ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି। ଶଙ୍କର ଭଗବାନଙ୍କର ଏ ପବିତ୍ର ଶ୍ରାବଣ ମାସରେ ଉପାସନା ଆରମ୍ଭ କଲେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଏ ପବିତ୍ର ମାସ ଜୁଲାଇ ମାସ 11 ତାରିଖରୁ ଆରମ୍ଭ ହେଇଗଲାଣି, ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଶ୍ରାବଣ ମାସ। ତେଣୁ ଏ ମାସରେ ଭଗବାନ ଶଙ୍କର ଭଗବାନଙ୍କୁ ଜଳ ଲାଗି କଣ ପାଇଁ କରାଯାଏ, କଣ ରହିଛି ମାହାତ୍ମ୍ୟ, ଆସନ୍ତୁ ଶ୍ରବଣ କରିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ମନ୍ଦାରମାଳା ପରିଶୋଭିତାୟ, କପାଳମାଳା ପରିଶୋଭିତାୟ, ଦିଗମ୍ବରାୟ ଚ ଦିଗମ୍ବରାୟ, ନମଃ ଶିବାୟ ଚ ନମଃ ଶିବାୟ। ତେଣୁ ଶଙ୍କର ଭଗବାନଙ୍କୁ ଏ ମାସରେ ଆରାଧନା କଲେ, ଜପ ତପ ଆଦି କଲେ ଭଗବାନ ସନ୍ତୁଷ୍ଟ ହେଇଯାନ୍ତି। କୋପେ ବର ନା ତପେ ବର, ଏହି ନ୍ୟାୟରେ ଶଙ୍କର ଭଗବାନ ଆନନ୍ଦିତ ହେଇଯାଆନ୍ତି ଯେଉଁମାନେ ଜଳଦାନ କରନ୍ତି, ଶଙ୍କର ଭଗବାନଙ୍କୁ ଅଭିଷେକ କରନ୍ତି। ତେଣୁ ସୁନ୍ଦର ଭାବରେ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଆପଣମାନେ ଶୁଣିବେ ଶ୍ରାବଣ ମାସ ଭିତରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶଙ୍କର ଭଗବାନଙ୍କର ମାହାତ୍ମ୍ୟ କଥା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା, ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର କଥା, ଧବଳେଶ୍ୱରଙ୍କର କଥା, ଲୋକନାଥଙ୍କର କଥା। ତେଣୁ ଶଙ୍କର ଭଗବାନଙ୍କର ମାସ ସାରା ଆପଣମାନେ ଶ୍ରବଣ କରିବେ, ସ୍ତୁତି ଗାନ କରିବା। ତେଣୁ ନିଶ୍ଚିତ ଭାବରେ ଆପଣ ମାସ ସାରା ଆମର ଚ୍ୟାନେଲରେ କଥା ରହିବ, ସେ କଥାକୁ ନିଶ୍ଚିତ ଭାବରେ ଶ୍ରବଣ କରିବେ, ଶିବ କଥାମୃତ। ତେଣୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ମହାପ୍ରଭୁ ହରିଶୟନ ଏକାଦଶୀ ଅନୁଷ୍ଠିତ ହେଲା। ମହାପ୍ରଭୁ ଜଗନ୍ନାଥ ବିଷ୍ଣୁ ଶୟନ କଲେ ଏକାଦଶୀ ତୀର୍ଥରୁ ଚାତୁର୍ମାସ୍ୟ ବ୍ରତ ମଧ୍ୟ ଆରମ୍ଭ ହୋଇଗଲା। ତେଣୁ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଉଠିବେ, ଉତ୍ଥାପନ ହେବ। ସେହିପରି ଭାବରେ ଶଙ୍କର ଭଗବାନ ମଧ୍ୟ ଶୟନ କରନ୍ତି। କେବେ କରନ୍ତି ନା ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଠାରୁ ଶଙ୍କର ଭଗବାନ ମଧ୍ୟ ଶୟନ ଆରମ୍ଭ କରନ୍ତି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 4 ମାସ ଧରିକିରି ଶଙ୍କର ଭଗବାନ ଶୟନ କରିଥାନ୍ତି। କଥା ମଧ୍ୟ ରହିଛି, ଶିବ ଶୟନ କରନ୍ତି। ତେଣୁ ଏ ସମୟରେ କଣ ହୁଏ ନା, ଆମର ଆରାଧ୍ୟ ଲିଙ୍ଗରାଜ ମହାପ୍ରଭୁ ପାର୍ବତୀଙ୍କର ମଧ୍ୟ ନୀତିକ୍ରାନ୍ତି ଅତି ସୁନ୍ଦର ଭାବରେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଗୌରୀ ଆଉ ଚନ୍ଦ୍ରଶେଖର ପ୍ରତିମା ଶୟନ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ସହଜେ ତ ଆଦି ପୁରୁଷ ଆଦିଶକ୍ତି ଭାବରେ ବ୍ରହ୍ମା ସାବିତ୍ରୀ ଭାବରେ ସୃଷ୍ଟିକୁ ନିର୍ମାଣ କରନ୍ତି ନା, ବିଷ୍ଣୁ ଲକ୍ଷ୍ମୀ ଭାବରେ ପାଳନ କରନ୍ତି, ଉମା ମହେଶ୍ୱର ଭାବରେ ସଂହାର କରନ୍ତି। ତେଣୁ ଏହିପରି ଭାବରେ ପରମେଶ୍ୱରଙ୍କର ପୂର୍ବ ଲୀଳା ଚାଲିଛି ପୃଥିବୀ ପୃଷ୍ଠରେ। ମହାପ୍ରଭୁ କଣ କେବେ ଶୋଇପାରିବେ? ଜଗତ ଚାଲିବ କିପରି? କିନ୍ତୁ ଶାସ୍ତ୍ରର ଅନୁଯାୟୀ, ନିୟମ ଅନୁଯାୟୀ ମହାପ୍ରଭୁ ମାନଙ୍କର ସବୁ ଶୟନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ କଣ କହିଲେ ଶାସ୍ତ୍ର ନା, ଭାରତେ ଶ୍ରାବଣେ ନିୟତୋ ମାସ ବ୍ୟକ୍ତ ଭକ୍ତେନ କ୍ଷପେତମ ତତ୍ର ତତ୍ରାଭିଷେକେନ ପୂଜ୍ୟତେ ଜ୍ଞାତି ବର୍ଦ୍ଧନ। ତେଣୁ ଏ ଯୋଉ ଭାରତ ବର୍ଷ ଉତ୍କଳ ଭୂମିରେ ଅତି ସୁନ୍ଦର ଭାବରେ ଭାରତେ ଶ୍ରାବଣ ନିୟତ ମାସ, ଭାରତ ବର୍ଷ ପୁଣ୍ୟତମ କ୍ଷେତ୍ର, ଇଏ ସନାତନ ଧର୍ମ ଶାସ୍ତ୍ରର କ୍ଷେତ୍ର। ତେଣୁ ଏ ଶ୍ରାବଣ ମାସରେ ନିୟତ ମାସ ବ୍ୟକ୍ତ ଭକ୍ତେନ, ଯେଉଁମାନେ ଅତି ସୁନ୍ଦର ଭାବରେ କୋଠାରେ ଜଳାଭିଷେକ କରନ୍ତି, ମୁଁ ପ୍ରୀତ ହେଇକି ତାଙ୍କର ବନ୍ଧୁ ବାନ୍ଧବ ଜ୍ଞାତି ସମସ୍ତଙ୍କର କଲ୍ୟାଣ କରିଥାଏ। ତେଣୁ ଆଷାଢ଼ ମାସକୁ ବିଦାୟ ଦେଇଣ ଆସଇ ଶ୍ରାବଣ ମାସ, ପୃଥିବୀବାସୀଙ୍କୁ ଆପ୍ୟାୟିତ କରେ ଦେଇଣ ବରଷା ରସ। ଆଷାଢ଼ ମାସ ଚାଲିଗଲାଣି, ଆସିଛି ଶ୍ରାବଣ ମାସ। ଶ୍ରାବଣ ମାସରେ ପୃଥିବୀବାସୀଙ୍କୁ ଆପ୍ୟାୟିତ କରେ, ଜଳ ପ୍ରଦାନ କରେ, ତେଣୁ ବରଷା ରସ। ତେଣୁ ସେହିପରି ଭାବରେ ଶଙ୍କର ଭଗବାନଙ୍କ ଉପରେ ଜଳାଭିଷେକ କଲେ ଶଙ୍କର ଭଗବାନ ଆନନ୍ଦିତ ହୋଇଥାନ୍ତି। କଣ ପାଇଁ ହୋଇଥାନ୍ତି ଏକଥା ମଧ୍ୟ ଅତି ସୁନ୍ଦର ଭାବରେ ଭାଗବତ ମହାପୁରାଣରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଆଉ ଦୈତ୍ୟମାନେ ସମୁଦ୍ର ମନ୍ଥନ କଲେ, ସମସ୍ତ ଦ୍ରବ୍ୟ ଧୀରେ ଧୀରେ ଜାତ ହେଲା। ପ୍ରଥମେ କ'ଣ ହେଲା ନା ବିଷ ଉତ୍ପନ୍ନ ହେଲା। ଯେତେବେଳେ ସମୁଦ୍ରକୁ ମନ୍ଥନ କଲେ, ସେ ମନ୍ଥନର ପ୍ରଭାବରେ ବିଷ ପ୍ରଥମେ ଆସିଲା। ସମସ୍ତେ ଡରିଗଲେ, ବିଷକୁ କିଏ ପାନ କରିବ? ବିଷର ଜ୍ୱାଳାରେ ସହିପାରୁନାହାନ୍ତି ଦେବତା ଆଉ ଦୈତ୍ୟମାନେ, ସମସ୍ତେ ମୋହଗ୍ରସ୍ତ ହେଇକି ପଡ଼ିଯାଉଛନ୍ତି। ଆହା, କ'ଣ କରିବେ, କ'ଣ କରିବେ? ସମସ୍ତେ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ନାଥ, ଆପଣ ଏ ବିଷକୁ ଟିକେ ଗ୍ରହଣ କରନ୍ତୁ। ମହାଦେବ କହିଲେ, କ'ଣ କିଛି ଭଲ ଜିନିଷ ମିଳିଲା ନାହିଁ, ମତେ ବିଷକୁ ଦେଲ ନା? ଏ ବିଷର ଜ୍ୱାଳା ଆମେ ସହିପାରୁନୁ, ସହିପାରୁନା, କୋଉଠି ନେଇ ରଖିବୁ, କୋଉଠି ନେଇ ରଖିବୁ? ନା, ଆପଣ ହିଁ ଗ୍ରହଣ କରନ୍ତୁ। ଶଙ୍କର ଭଗବାନ କହିଲେ, ସଂସାରର ହିତ ପାଇଁ, ଜଗତର ହିତ ପାଇଁ ମୁଁ ବିଷକୁ ମଧ୍ୟ ଗ୍ରହଣ କରିବି। ତେଣୁ ଶଙ୍କର ଭଗବାନ ଏ ବିଷକୁ ଆଞ୍ଜୁଳା ଧରିକିରି ପାନ କରିଦେଇଛନ୍ତି। ବିଷ ସେ ପେଟ ଭିତରକୁ ନେଇନାହାନ୍ତି, କାରଣ ଶଙ୍କର ଭଗବାନଙ୍କର ହୃଦୟ ଭିତରେ ସଦା ରାମ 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 ହିଁ ଜପ ଚାଲିଛି। ବାଧା ଆସିଯିବ ମୋ ପ୍ରଭୁଙ୍କ ପାଇଁ। ଶଙ୍କର ଭଗବାନ ସଦା ସର୍ବଦା ରାମ ନାମକୁ ହିଁ ଜପ କରିଥାନ୍ତି ନା। ତେଣୁ ମୋ ହୃଦୟ ଭିତରେ ଯୋଉ ରାମ ନାମ ଜପ ହଉଛି, ଯଦି ବିଷ ପଳେଇଯିବ ନା, ହୃଦୟକୁ କଷ୍ଟ ହବ। ସେଇଥିପାଇଁ ସେ କଣ୍ଠ ଭିତରେ ଯାଇ ରଖିଲେ। ସେଇଥିପାଇଁ ତାଙ୍କର ନାମ ହେଲା ନୀଳକଣ୍ଠ। ତେଣୁ ଯେତେବେଳେ ଶିବ ଶଙ୍କର ଭଗବାନ ବିଷକୁ ପାନ କରିଦେଲେ ନା, ସେତେବେଳେ ମୋହଗ୍ରସ୍ତ ହେଇକିରି ଯେତେବେଳେ ବିଷକୁ ପାନ କରି ନୀଳକଣ୍ଠ ହେଇଯାଇଛନ୍ତି। ତେଣୁ ସକଳ ଦେବତାମାନେ ସନ୍ତୁଷ୍ଟ କରିବା ପାଇଁ ଶଙ୍କର ଭଗବାନଙ୍କୁ ଏହି ଶ୍ରାବଣ ମାସରେ ଜଳ ଅଭିଷେକ କଲେ, ଯାହାଦ୍ୱାରା ଶଙ୍କର ଭଗବାନ ଶାନ୍ତି ପ୍ରାପ୍ତ ହୋଇକି ସକଳ ଜଗତକୁ ମଙ୍ଗଳ ପ୍ରଦାନ କରିବେ। ତେଣୁ ଇଏ ହେଉଛି ଅଭିଷେକର ମାହାତ୍ମ୍ୟର କଥା। କ'ଣ ପାଇଁ ଶ୍ରାବଣ ମାସରେ ଜଳାଭିଷେକ ହୁଏ? ସମୁଦ୍ର ମନ୍ଥନରେ ଯେଉଁ ବିଷ ନିର୍ଗତ ହୋଇଥିଲା, ଶଙ୍କର ଭଗବାନ ତାହାକୁ ପାନ କରିଥିଲେ, କଣ୍ଠ ଭିତରେ ଧାରଣ କରିକି ନୀଳକଣ୍ଠ ନାମକୁ ସାରା ଜଗତକୁ ଜଣେଇ ଦେଇଥିଲେ। ଆଉ ସେଇ ଶଙ୍କର ଭଗବାନଙ୍କର ସନ୍ତୁଷ୍ଟ ପାଇଁ ଜଳାଭିଷେକ କରାଯାଏ। ତେଣୁ ଆଜିକାଲିର ଯେଉଁମାନେ ଯାଉଛନ୍ତି ବୋଲବମ, ଏହା କୌଣସି ଶାସ୍ତ୍ରୀୟ ନାହିଁ, କୌଣସି ଶାସ୍ତ୍ର ପୁରାଣରେ ବୋଲବମ ଯାତ୍ରାର କଥା ଉଲ୍ଲେଖ କରାଯାଇ ନାହିଁ। କେବଳ କରାଯାଇଛି ଶ୍ରାବଣ ମାସରେ ଗଙ୍ଗା ଜଳ ନେଇକିରି ଯଦି ଶଙ୍କର ଭଗବାନଙ୍କର ମସ୍ତକରେ ପ୍ରଦାନ କରାଯାଏ, ତେବେ ଶଙ୍କର ଭଗବାନ ପ୍ରୀତ ହୁଅନ୍ତି। ଅନ୍ୟ କୌଣସି ନଦୀର ଜଳ ଢଳାଯାଏ ନାହିଁ, କାରଣ ସମସ୍ତ ନଦୀ ଏ ସମୟରେ ଯୋଗ୍ୟ ନୁହନ୍ତି, ଅସ୍ପୃଶ୍ୟ ରହିକି ଥାନ୍ତି। ତେଣୁ ଗଙ୍ଗା ଜଳ ହିଁ ଶୁଦ୍ଧ ରହିଥାଏ, ସମସ୍ତେ ଅଶୁଦ୍ଧ ହୋଇଥାନ୍ତି ବର୍ଷା କାଳରେ। କେବଳ ଆଉ କେବଳ ଗଙ୍ଗା ନଦୀ ଜଳ ହିଁ ଶୁଦ୍ଧ ଅଟେ। ତେଣୁ ସେ ଗଙ୍ଗା ନଦୀର ଜଳକୁ ନେଇକିରି ଶଙ୍କର ଭଗବାନଙ୍କ ଉପରେ ଜଳାଭିଷେକ କଲେ ନିଶ୍ଚିତ ଭାବରେ ମହାଦେବ ସନ୍ତୁଷ୍ଟ ହେବେ। ତେଣୁ ଏଇ ଯେଉଁ ବୋଲବମ ଯାତ୍ରୀମାନେ ଯାଉଛନ୍ତି, ଜାଣୁନାହାନ୍ତି କ'ଣ ମାହାତ୍ମ୍ୟ ରହିଛି, କିନ୍ତୁ ଭକ୍ତି ଭାବରେ ଭକ୍ତର କଥା କେହି ରହୁନାହାନ୍ତି, ସଂସ୍କାରିତ ହେଇପାରୁନାହାନ୍ତି, ଜଳ ସଂସ୍କାର ନାହିଁ, ଯେଉଁ ବସ୍ତ୍ର ପିନ୍ଧିକିରି ଯାଉଛନ୍ତି ବସ୍ତ୍ର ସଂସ୍କାର ନାହିଁ, ସେଇଥିରେ ସବୁ ସ୍ନାନ ଶୌଚ କରିଦଉଛନ୍ତି। ଖାଦ୍ୟ ବି ସଂସ୍କାର ନାହିଁ, କ'ଣ ଖାଇବେ କ'ଣ ନାହିଁ, ଶୌଚ ଅଶୌଚ ଭେଦଭାବ ନାହିଁ, ଆଉ ବାଣୀ ମଧ୍ୟ ଠିକ ନାହିଁ। ଯାଇଥିବେ ଭାର ନେଇକି, କିନ୍ତୁ ମନ ଭିତରେ ଅନ୍ୟ ଚିନ୍ତନ ରହିଥିବ। ତେଣୁ ଏ ସମୟରେ ସକଳ ନଦୀ ଅଶୁଦ୍ଧ ହୋଇଥାଏ, କେବଳ ଗଙ୍ଗା ଜଳ ହିଁ ଶୁଦ୍ଧ ଥାଏ। ତେଣୁ ସୁନ୍ଦର ଭାବରେ ଏ ବର୍ଷ ମଧ୍ୟ 500 ବର୍ଷ ପରେ ମହାସଂଯୋଗ ମଧ୍ୟକୁ ପଡୁଛି। ଜୁଲାଇ 11 ତାରିଖ ଶ୍ରାବଣ ମାସ ଯେଉଁଠୁ ଆରମ୍ଭ ହେଉଛି, ସୂର୍ଯ୍ୟ ମଙ୍ଗଳ ଶୁକ୍ରରେ ରାଶି ମଧ୍ୟ ପରିବର୍ତ୍ତନ ହେବ। 500 ବର୍ଷ ପରେ ବୁଧ ଆଉ ଶନି ବକ୍ରି ହେବାକୁ ଯାଉଛନ୍ତି ଗୋଟିଏ ରାଶିରେ। ତେଣୁ କିଛି ରାଶିରେ ଭାଗ୍ୟ ଦ୍ୱାର ମଧ୍ୟ ଖୋଲିଯାଏ। ତେଣୁ ରାଶି ଅନୁଯାୟୀ ମଧ୍ୟ ଆପଣଙ୍କର ଅଶେଷ ମଙ୍ଗଳକାରକ ମଧ୍ୟ ରହିଛି। ତେଣୁ ଆଷାଢ଼ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଶିବ ଶୟନ କରିଥାନ୍ତି, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଉତ୍ଥାପନ ହୋଇଥାନ୍ତି ଶଙ୍କର ଭଗବାନ। ଶରଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ତେଣୁ ଆପଣମାନେ ଶ୍ରବଣ କରିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଲିଙ୍ଗଙ୍କର ରାଜା ହଉଛି ଲିଙ୍ଗରାଜ ମହାପ୍ରଭୁ, ସେଇଥିପାଇଁ ଆମ ଓଡ଼ିଶାରେ ଅଛନ୍ତି, ଆମ ଉତ୍କଳରେ ଅଛନ୍ତି। ସକଳ ଲିଙ୍ଗମାନଙ୍କ ରାଜା ହେଉଛନ୍ତି ଲିଙ୍ଗରାଜ। ଆମ ଓଡ଼ିଶାରେ ଯେହେତୁ ଜ୍ୟୋତିର୍ଲିଙ୍ଗ ନାହାନ୍ତି, ଜ୍ୟୋତିର୍ଲିଙ୍ଗମାନଙ୍କ ରାଜା ହେଉଛି ଲିଙ୍ଗରାଜ ଅଛନ୍ତି। କୃତ୍ତିବାସ ନମସ୍ତେ ତୁ ଲିଙ୍ଗରାଜ ମହେଶ୍ୱର, ସ୍ୱର୍ଣ୍ଣକୂଟ ପତେ ଶମ୍ଭୁ ଜୟ ତ୍ରିଭୁବନେଶ୍ୱର। ତିନି ଭୁବନର ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ତେଣୁ ଆପଣମାନେ ଶ୍ରବଣ କଲେ ଶ୍ରାବଣ ମାସ ମାହାତ୍ମ୍ୟର କଥା। ଧୀରେ ଧୀରେ ଶ୍ରାବଣ ମାସର ଅନେକ କଥା ମଧ୍ୟ ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବେ ପ୍ରତିଦିନ। ଦିବ୍ୟ କୁଣ୍ଡଳାହାରମୁଜ୍ଜଳ ମସ୍ତକ ଜଳ ଶୋଭିତಂ, କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା ଚାଲିବ ଗୋଟେ ମାସ ଧରିକିରି, କହିଲେ ନ ସରେ, କହିଲେ ନ ସରେ। ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବ ତ୍ରାହି। ଜୟ ଜୟ ଶମ୍ଭୁ ହର ହର ମହାଦେବ ପାର୍ବତୀ ପତୟେ ନମଃ।